ଦିନର ନିରବତା ଭାଙ୍ଗି ମୁହଁ ଖୋଲିଲେ ନବୀନ। କାହିଁକି ଦଳରୁ ଅରବିନ୍ଦଙ୍କୁ ତଡ଼ିଲେ, ଖୋଲି କହିଲେ ବିଜେଡି ସୁପ୍ରିମୋ। ଦଳରେ ରହି ଯିଏ ହଇରାଣ କରିବ, ମୁଁ ତାକୁ ବିଜେଡିରୁ ସିଧା କାଢ଼ିଦେବି।
वो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ଖୁବ୍ ଶୀଘ୍ର ପାଟକୁରାବାସୀଙ୍କୁ ନବୀନ ଦେବେ ନୂଆ ମୁଖିଆ। ନୂଆ ଚେହେରାକୁ ନେଇ ଚର୍ଚ୍ଚା ଜୋର, ବଢ଼ିଲାଣି ସସପେନ୍ସ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ। ବୋଧହୁଏ ଆଜି ପର୍ଯ୍ୟନ୍ତ ବିଜେଡିରୁ କେତେ ନେତା ବିଦା ହୋଇଛନ୍ତି, କେତେକଙ୍କୁ ବହିଷ୍କାର କରାଯାଇଛି, ପରେ ଦଳକୁ ଫେରାଇ ଅଣାଯାଇଛି। ଏସବୁ ଭିତରେ ବି କେବେ ନବୀନ ମୁହଁ ଖୋଲି ନାହାନ୍ତି ସଫେଇ ଦେବାକୁ କି କାହିଁକି କାହାକୁ ଦଳରୁ ବିଦା କରିଛନ୍ତି। ତାର ଉତ୍ତର ନବୀନ ବୋଧେ ଆଜି ଯାଏଁ କେବେ କହିନାହାନ୍ତି। କିନ୍ତୁ ଏଥର ନବୀନ ଭିନ୍ନ ଏକ ମୁଡ୍ରେ ସମସ୍ତଙ୍କୁ ଚମକାଇ ସେ 5 ଦିନ ପରେ ମୁହଁ ଖୋଲିଛନ୍ତି। ଆଉ ନାଁ ନ ନେଇ କାହିଁକି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ କାହିଁକି ବିଦା କଲେ, ତାହା ଖୋଲିକି କହିଛନ୍ତି। ଶୁଣନ୍ତୁ ପ୍ରଥମେ କ'ଣ କହିଛନ୍ତି ବିଜେଡି ସୁପ୍ରିମୋ।
मैंने, आप जानते हैं, एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ଶୁଣିଲେ ତ କେମିତି ନାଁ ନ ଧରି ନବୀନ ସିଧା ବିଶ୍ୱାସଘାତକର ମୋହର ଅରବିନ୍ଦଙ୍କ ମଥାରେ ମାରିଦେଲେ। ପୂର୍ବରୁ ବାପା ବିଜୟ ମହାପାତ୍ରଙ୍କୁ ବି ସମାନ କାରଣ ପାଇଁ ବିଜେଡିରୁ ବିଦା କରିଥିଲେ ନବୀନ। ଏବେ ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ସମାନ ରାସ୍ତାରେ ପଠାଇ ଦେଇଛନ୍ତି। ତେଣୁ ସିଧା ସିଧା ନବୀନ ନିଶାନା ସାନ୍ଧି କହିଛନ୍ତି, ମୁଁ ଜଣଙ୍କୁ ବିଶ୍ୱାସ କରି ଦାୟିତ୍ୱ ଦେଇଥିଲି, ଅନେକ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଭଲ କାମ କରିବାକୁ ସୁଯୋଗ ଦେଇଥିଲି, କିନ୍ତୁ ଜାଣିଲି ସେ ସାହାଯ୍ୟ କରିବା ପରିବର୍ତ୍ତେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ପାଟକୁରାବାସୀ ହଇରାଣ ହରକତ ହେଉଛନ୍ତି। ଦଳରେ ରହି ଯିଏ ଆପଣଙ୍କୁ ହଇରାଣ କରିବ, ମୁଁ ତାକୁ ଦଳରୁ କାଢ଼ିଦିଏ। ହେଲେ ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ପାଇଁ ଜଣେ ଭଲ ମୁଖିଆ ଆସିବେ। ନବୀନଙ୍କ ଏହି କେଇପଦ କଥା ତାଙ୍କୁ ଶୁଣୁଥିବା ଲୋକଙ୍କୁ ବେଶ ଭଲ ଲାଗିଥିଲା। ପୁଣି ଥରେ ନବୀନଙ୍କ ନେତୃତ୍ୱ ଉପରେ ଭରସା କରିବା ଭଳି ଥିଲା। ତେଣୁ ଶେଷରେ ତାଳି ପିଟି ଲୋକେ ଓ ଦଳୀୟ କର୍ମୀ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଲଗାଇଥିଲେ।
बीजेपी के लोग
ହେଲେ ନବୀନ ଯେ କେବଳ ଅରବିନ୍ଦଙ୍କ କଥା କହିଛନ୍ତି ତା ନୁହେଁ, ବିଜେଡିରୁ ନିଲମ୍ବିତ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ବି ଆଟାକ୍ କରିଛନ୍ତି। ସେ ମଧ୍ୟ ବିଶ୍ୱାସଘାତକତା କରିଥିବା ଦୋହରାଇଛନ୍ତି। ଏଥିସହ ନବୀନ ଏବେ ବି ଦଳରେ ଥିବା ଅନ୍ୟ ନେତା ବିଧାୟକଙ୍କୁ ୱାର୍ଣ୍ଣିଂ ବି ଦେଇଛନ୍ତି। ଯଦି କେହି ବିଜେଡି ଉପରେ ଭରସା କରୁଥିବା ଜନତାଙ୍କ ବିଶ୍ୱାସରେ ବିଷ ଦିଏ, ତେବେ ସେ କଡ଼ା ଆକ୍ସନ ନେବାକୁ ବିଲକୁଲ ପଛାଇବେ ନାହିଁ। ଏହା ହିଁ ତ ନବୀନଙ୍କ ସ୍ୱଚ୍ଛ ଶାସନର ପ୍ରତୀକ ଥିଲା, ଯେବେ ସେ ଥିଲେ ଓଡ଼ିଶାର ମୁଖିଆ। ଅନ୍ୟପଟେ ବିଜେଡି ମୁଖିଆଙ୍କ ଆଉ ଗୋଟିଏ ପଦକଥା ରାଜ୍ୟ ରାଜନୀତିରେ ବେଶ ରୋଚକ ଭରିଦେଇଛି, ଯାହାକୁ ନେଇ ପୁଣି ଥରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ କଥା ପଦକ ଶୁଣନ୍ତୁ।
के लोग को परेशान ना करें।
तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ଶୁଣିଲେ ତ, ନବୀନ ଏ ଭିତରେ ଫାଇନାଲ ମଧ୍ୟ କରିସାରିଛନ୍ତି। ପାଟକୁରାବାସୀଙ୍କ ଦୁଃଖ ଆଗକୁ କିଏ ବୁଝିବ? ତେଣୁ ଛାତି ପିଟି ନବୀନ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସିଧା ସିଧା କହିଛନ୍ତି, ଖୁବ୍ ଶୀଘ୍ର ସେ ଆଉ ଜଣେ ନୂଆ ମୁଖିଆଙ୍କୁ ଆଣି ପରିଚିତ କରିବେ ଓ ତାଙ୍କୁ ପାଟକୁରା ଦାୟିତ୍ୱ ଦେବେ। ହେଲେ ପ୍ରଶ୍ନ ଏଠି ଉଠୁଛି, ନବୀନ ଆଗକୁ ଅରବିନ୍ଦଙ୍କ ସ୍ଥାନରେ କାହାକୁ ଆଣିବେ? ସେ ଭରସାଯୋଗ୍ୟ ନୂଆ ମୁଖିଆ ସୁଜାତା ପାଣ୍ଡିଆନ ନୁହନ୍ତି ତ, ଯାହାକୁ ନେଇ ଏବେ ରାଜନୀତିର ଗଳିକନ୍ଦିରେ ଜୋର ବିତର୍କ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।